ପ୍ରଶାସନ ସ୍ଥାଣୁ ଚଳିବ ନା? ଏ ରାଜ୍ୟ ସରକାର ସ୍ଥାଣୁତା ଚଳିବ ନା? ଏ ନବୀନ ସରକାର ଡାଉନ୍ ଡାଉନ୍।
ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଦେକାଳି ଗ୍ରାମର ଦଳିତ ପରିବାରକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। ପରିବାର ଆଇଆଇସି ଠାରୁ ଆରମ୍ଭ କରି କଟକ, ଗଞ୍ଜାମ ଅଫିସ ମଧ୍ୟ ଯାଇଛନ୍ତି।
ଦେଖନ୍ତୁ, ସାରା ରାଜ୍ୟରେ ଆଜି ନାରୀମାନଙ୍କୁ ନିର୍ଯାତିତ ଏବଂ ନାରୀମାନଙ୍କୁ ହତ୍ୟା କରାଯାଇଛି। ନବୀନ ସରକାର ଶୋଇ ରହିଛି ଏବଂ ନୟାଗଡ଼ର ପରୀକି ହତ୍ୟା କରାଯାଇଛି। ଏଇଠି ମଧ୍ୟ ଆମ ଏରିଆରେ ଗୋଟେ ଦଳିତ ଝିଅ ପ୍ରମୋଦିନ ନାୟକକୁ ଗଣଦୁଷ୍କର୍ମ ଏବଂ ହତ୍ୟା ହୋଇଥିଲେ ସୁଦ୍ଧା ଆଜିକି 4-5 ମାସ ବିତି ଯାଇଥିଲେ ସୁଦ୍ଧା ଆଜି ତଦନ୍ତ ଦିଗ ରହିଯାଇଛି। କାହିଁକି? ଯଦି ଆଗାମୀ ଦିନରେ ଏ ଯଦି ପ୍ରମୋଦିନୀ ହତ୍ୟାକାରୀକୁ ଗିରଫ ନ କରାଯାଏ, ପ୍ରମୋଦିନ ପରିବାରକୁ ଯଦି ନ୍ୟାୟ ନ ଦିଆଯାଏ, ସାରା ରାଜ୍ୟରେ ବିଜେପି ଜନ ଆନ୍ଦୋଳନ କରି ଏ ନବୀନ ସରକାରକୁ ଗାଦିରୁ ହଟାଇବା ପାଇଁ ପଛାଇବ ନାହିଁ।
ବନ୍ଧୁଗଣ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ତାଙ୍କର ମା ଆମର ଅନୁରୋଧ ରକ୍ଷା କରି ପରିବାର ସହିତ ଆଜି ଆସିଛନ୍ତି ନ୍ୟାୟ ଭିକ୍ଷା ମାଗିବା ପାଇଁ ରାଜ୍ୟ ସରକାର। ମା ଆଇଆଇସିଠୁ ଆରମ୍ଭ କରି କଟକ ଡିଜି ଅଫିସ ପର୍ଯ୍ୟନ୍ତ ଆଇଆଇସିଙ୍କୁ 12 ଥର, ଏସ୍ଡିପିଓଙ୍କୁ 7 ଥର, ଏସ୍ପିଙ୍କୁ 5 ଥର, ଡିଆଇଜିକୁ 2 ଥର ଏବଂ କଟକ ଡିଜି ଅଫିସରେ ବି ଥରେ ଯାଇଥିଲେ ନ୍ୟାୟ ଭିକ୍ଷା ମାଗିବା ପାଇଁ। କିନ୍ତୁ ଏଠି ସ୍ଥାନୀୟ ବିଧାୟକଙ୍କର ଚାପ ଯୋଗୁଁ ପୋଲିସ ବର୍ତ୍ତମାନ ସ୍ଥାଣୁ ପାଲଟି ଯାଇଛି। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ସ୍ଥାନୀୟ ବିଧାୟକ ଅପରାଧୀମାନଙ୍କୁ ସୁରକ୍ଷା ଦିଅନ୍ତୁ ନାହିଁ, ଗରିବ ଦଳିତ ଝିଅକୁ ନ୍ୟାୟ ଦିଅନ୍ତୁ। ଆଉ ଏଇ ମ୍ୟାଟରକୁ ଆମେ ରାଜ୍ୟ ସରକାରଙ୍କ ଉପରେ ଭରସା କରିପାରୁନାହୁଁ। କ୍ରାଇମବ୍ରାଞ୍ଚକୁ ଦେବା ପାଇଁ ଯେଉଁ କହୁଛନ୍ତି ଆମର ଡିଜି, ଆମେ ଭରସା କରିପାରୁନୁ। ସିବିଆଇକି ଏ ମ୍ୟାଟରକୁ ଦିଆଯାଉ ଆଉ ତାଙ୍କର ପରିବାରକୁ ନ୍ୟାୟ ଦେବା ପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ, ଗୃହ ବିଭାଗର ମନ୍ତ୍ରୀ ଯେହେତୁ ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତୁ ଏବଂ ସିବିଆଇକୁ ରେକମେଣ୍ଡେସନ୍ କରନ୍ତୁ ଆର ସେ ନ୍ୟାୟ ଦେବା ପାଇଁ ପ୍ରମୋଦିନର ପରିବାର।
ଆଇଆଇସି 12 ଥର, ଏସ୍ଡିଏସ୍ଓଙ୍କୁ 7 ଥର, ଏସ୍ପିଙ୍କୁ 5 ଥର, ଡିଆଇଜିଙ୍କୁ 2 ଥର, କଟକ ଡିଜି ଅଫିସକୁ ଥରେ ଯାଇ ଗୁହାରି କରିଛନ୍ତି। ବାଚସ୍ପତିଙ୍କୁ ଇସ୍ତଫା ଦେବା ପାଇଁ ବିଜେପି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ମହତ ଚିନ୍ମୟ ଦାସ, ଜିଲ୍ଲା ଉପସଭାପତି ପରଶ ଚନ୍ଦ୍ର ରଥ, ଶ୍ରୀକାନ୍ତ ପାଢ଼ୀ, ଯୁବନେତା ବାବୁଲା ପାତ୍ର, ପ୍ରଶାନ୍ତ ପୂଜାରୀ ଏବଂ ଦଳିତ ପରିବାରର ମା ମଧ୍ୟ ଏଥିରେ ଯୋଗଦେଇ ରାଜ୍ୟ ସରକାରଙ୍କୁ ନ୍ୟାୟ ମାଗୁଛନ୍ତି। ବିଜେପିର ବହୁ କର୍ମୀ ଯୋଗଦେଇ ରାସ୍ତା ରୋକ କରିଥିଲେ।
ପୋଲିସ କିଛି ଇନଭେଷ୍ଟିଗେସନ କରିଛି ନା ନାଇଁ?
ତମେ ମୋ ବାପା, ତମେ ଦେଶର ବାପା, ତମେ ଏ ରାଜ୍ୟର ରଜା, ତମେ ମୋ ବାପା, ମୋ ବାପା
ପୋଲିସ ପ୍ରଥମେ ଏଇଟାକୁ ଗୋଟେ ଅପମୃତ୍ୟୁ ମାମଲାରେ ରୁଜୁ କରିଥିଲା, କିନ୍ତୁ ପରେ ବିଜେପି କର୍ମୀ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଲେ,
ଶୁଣିଲେ ସିଏ
କଲ୍ କଲି, ଏସ୍ପି ଆସିଲେ, ଆଇଏସ୍ ଆସିଲେ, ଯାଇକିରି ପୋଷ୍ଟମର୍ଟମ୍ କଲେ। ପୋଷ୍ଟମର୍ଟମ୍ କଲେ, ସାଙ୍ଗେ ସାଙ୍ଗେ ରିପୋର୍ଟ ଆସିଲା। ସେ ରିପୋର୍ଟ ମାସେ ପରେ କରିଦେଲେ ପୋଷ୍ଟମର୍ଟମ୍ ରିପୋର୍ଟ।
ଆପଣ ଯୋଉ ଏତଲା ଦେଲେ, ଏଫଆଇଆର ଦେଲେ, କେତେ ଦିନରେ ସେ କେତେ ଥର ଗଲା ପରେ ଆପଣଙ୍କୁ ରଖିଲେ ଏଫଆଇଆର ଆଇଆଇସି ନୂଆଗାଁ?
ରଖିଲେ ସାଙ୍ଗେ ସାଙ୍ଗେ, ପୋଷ୍ଟମର୍ଟମ୍ ରିପୋର୍ଟଟା ଦେବାର ଡେରି ମାସେ ପରେ ଦେଇଥିଲେ।
ଆପଣ କ'ଣ ଆଶା ରଖୁଛନ୍ତି?
ତାପରେ କହିଲେ ଯେ ଏଇ ଝିଅ ତମେ ତ ଅଛୁଆ ଲୋକ, ତମ କହିଲେ କି
ଆପଣ ବର୍ତ୍ତମାନ ପୋଲିସ ଉପରେ କେମିତି ଆଶା ରଖିଛନ୍ତି?
ଆଶା କ'ଣ ଆମେ
ଏହା ସହ ପରୀକୁ ନ୍ୟାୟ ଦେବା ଓ ତତ୍ସହିତ ଅରୁଣ ସାହୁଙ୍କର ଇସ୍ତଫା ଦେବା ଲାଗି ଦାବି କରିଥିଲେ। ଗଞ୍ଜାମ ଜିଲ୍ଲାରୁ ମୁନା ଦାସଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।